ମାମା ସ୍କୁଲ ଯାଇଛି, ମତେ ଏଣେ ବ୍ରେଡ କରିକି ଦେଇଛନ୍ତି, ଏବେ ମୁଁ ଖାଉଛି। ଆଉ ରାତିରେ ହଉଛି ପୁଣି ଶୋଇ ପଡ଼ିବି, ଖାଇକି ଶୋଇ ପଡ଼ିବି। ଶୋଇ ପଡ଼ିଲେ ଉଠିଲେ ହଉଛି ଯିବି ବୁଲିତେ, ବାହାରକୁ ବୁଲିତେ। ଆଉ ନୂଆ ବର୍ଷରେ ଆପଣ ପିକନିକ ଯାଉଛନ୍ତି କି? ଆଉ କୁଆଡ଼େ ଯାଉଛନ୍ତି କି ପିକନିକ? ଆଉ କମେଣ୍ଟରେ ଜଣେଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଫ୍ରେଣ୍ଡସ୍, ମୁଁ ହେଉଛି ଗାଧେଇ ସାରିଲିଣି, ବ୍ରସ୍ କରିସାରିଲିଣି, ମୁଁ ଟିଫିନ୍ ବି କରିସାରିଲିଣି। ବାବା ଏତେ ପର୍ଯ୍ୟନ୍ତ କିଛି କରିନାହାନ୍ତି। ଏବେ ଘଣ୍ଟାରେ ବାଜିଲାଣି 9ଟା। ଏବେ ଚାଲନ୍ତୁ ବାବାକୁ ଦେଖିବା। ବାବା।
କଣ ହେଲା?
କଣ ଏଭଳିଆ ଟୁଙ୍ଗୁରୁ ଟୁଙ୍ଗୁରୁ ହଉଛ?
କଣ ଟୁଙ୍ଗୁରୁ ଟୁଙ୍ଗୁରୁ ହଉଛି ତୁ?
ନ ଗାଧେଇକି ବ୍ରସ୍ କରିସାରିକି ଖାଲି ଏଭଳିଆ ଟୁଙ୍ଗୁରୁ ଟୁଙ୍ଗୁରୁ ହଉଛ ଗାମୁଛା
ନା, ନା, କରେଣ୍ଟ ନାହିଁ, ଆଉ ତୁ କଣ ଗାଧେଇବୁ? କରେଣ୍ଟ ନାହିଁ ପା।
କରେଣ୍ଟ ନାହିଁ?
ନା, କଣ ଲାଇନ ଆସିବ ନ ଆସିବ, କଣ କରିବୁ?
ଆଉ ତମକୁ ଅନ୍ଧାରରେ ଡର ମାନେ କି?
ମତେ କାହିଁ ଡର ଲାଗିବ? ତତେ ଡର ଲାଗିବ, ମତେ କାହିଁ ଡର ଲାଗିବ?
କି ମତେ କଣ ଡର ଲାଗିବ?
ମତେ କାହିଁ ଡର ଲାଗିବ ଲୋ? ତତେ ତ ଡର ଲାଗିବ। କଣ ଖାଇସାରିଛ? ଖାଇସାରିଛ ନା?
ହଁ, ଖାଇସାରିଛି।
ଆଉ ମାମା
ଏଇଟା ତ ତମ ପାଇଁ ରଖାହେଇଛି।
ମାମା ପଳେଇଲାଣି?
ହଁ।
ମତେ ଟିକେ ଡାକିଲନି ନା?
କଣ?
ମତେ ଡାକିଲନି, ପଳେଇ ତୁ ଖାଇସାରିଲୁଣି?
ଏଇ ପା ଅଛି ପା।
ଅଛି ବୋଲି ଭାରି ଟାଇମ୍ ଅଛି।
ତମ ପାଇଁ ରଖିଛି।
ହଉ।
ହଉ। ହଳଦୀରେ କଣ କରିବ?
ଦାନ୍ତ ଘଷିବା।
ତାପରେ ଆଉ ଲେମ୍ବୁ ପକେଇକି?
ହଁ, ହଳଦୀ, ଲେମ୍ବୁ।
ଲେମ୍ବୁ ଗୋଟେ ରଖିଥିବ।
ହଳଦୀ।
ମ୍ୟାଜିକ କରାହବ।
ଶୁଣ, ହଳଦୀ, ଲେମ୍ବୁ, ସୋରିଷ ତେଲ ଆଉ ଲୁଣ ଟିକେ ପକେଇକି ସବୁବେଳେ ବ୍ରସ୍ କରାହବ, ହେଲା?
କାଲି ବ୍ରସ୍ କରିଥିଲ?
ସବୁବେଳ ପାଇଁ ହେଲେ ଦାନ୍ତ ସଫା ରହିବ, ବୁଝିଲ?
ହୁଁ।
ତମେ ଘଷୁନ କି? ତମେ ସବୁବେଳେ ଘଷୁନା? ମୁଁ ତ ସବୁବେଳେ ଘଷେ।
ମୁଁ ବା ସବୁଦିନ ଘଷେ ବା। ମୁଁ ଫାଷ୍ଟ ନିଦରେ ଶୋଇ ପଡ଼ିବି, ମୋ ମାମା ଆସି ମୋର ଡାକିଦେବ। ମୁଁ ଏଇଭଳିଆ ମିଛଟାରେ କହିକି ଖାଲି କହିବି ବାବା ବାବା ହୋଇଥିବି।
ହଁ ହଁ
ହେଇକି ପୁଣି ନିଦରେ ଆଉ ଟିକେ ଶୋଇ ପଡ଼ିବି। ପୁଣି ଉଠି ପଡ଼ିବି, ପୁଣି ଶୋଇ ପଡ଼ିବି, ପୁଣି ଉଠି ପଡ଼ିବି, ଏଭଳି ଛାଟି ପିଟି ହେବି। ତାପରେ ଯାଇକି ମାମା ଉଠେଇବ, ନହେଲେ ତମେ ଉଠେଇବ। ମୁଁ ଉଠେଇକି ବ୍ରସ୍ କରିକି ପୁଣି ଟିଫିନ କରିକି ଗାଧେଇକି ତାପରେ ଯାଇକି ଯାହା କରୁଛି।
ହଁ, ତମେ କଣ ସକାଳୁ ଉଠିକି ଭିଡ଼ିଓ ଆରମ୍ଭ କରିଦେଲ ନା?
ହଁ।
କାମ ଧନ୍ଦା କିଛି ନାହିଁ ଆଉ, ନଥିଲା କାମ ଆଉ।
ଆଉ ଭିଡ଼ିଓ କଲେ ସିନା ପଇସା ଉଠିବ।
କିଏ କହିଲା?
ମୁଁ ନିଜେ ବଡ଼ ଛୁଆ ହେଇଗଲି।
ଭିଡ଼ିଓ କଲେ ପଇସା ଆସିବ ତମକୁ କିଏ କହିଲା?
କିଏ କହିନାହିଁ।
ଆଉ?
ମୁଁ ନିଜେ ଜାଣିଛି।
କେମିତି ଜାଣିଲ?
କେମେ ଜାଣିଲି, ତମେ ଜାଣିଥିବ ଆଉ। ତମ ପାଖରୁ ସବୁ ଶିଖିଛି। ହୋ, ବ୍ରସ୍ କରୁଛ? ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ବାବା ଗାଧେଇକି ଆସିଲେ।
କୋଉଠୁ ଲୋ? ଖାଲି ଭିଡ଼ିଓ, ଖାଲି ଭିଡ଼ିଓ କରୁଛୁ ଆଁ?
ଏବେ ଗାଧେଇ ସାରିଲେଣି, ଏବେ ପୋଛାପୋଛି ହେଇକି ଡ୍ରେସ୍ ପିନ୍ଧିଦେବେ, ତାପରେ ଟିକେ ବୁଲିବୁ। ଆଉ ଦେଖନ୍ତୁ, ସେ ଏବେ ଠାକୁର ପୂଜା କରୁଛନ୍ତି।
ସାଙ୍ଗମାନେ, ମୋ ଝିଅ ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ବାପ ଝିଅ ଯିବୁ ସୁଟିଂରେ।
ବାବା, ଏଠି ପୁରେଇବି ନା?
ହଁ, ପୁରେଇ ଦିଅ। ହଁ, 10ଟା ବାଜିଲାଣି ବା।
ବାବା, ଏଟା ପୁରେଇ?
ହଁ, ସବୁ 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 କ୍ୟାମେରା ଫ୍ୟାମେରା ସବୁ ପୁରେଇ ଦେବ। ହଁ, କ୍ୟାମେରା ଫ୍ୟାମେରା ସବୁ ପୁରେଇବ। ହଁ।
ଏଟା ପୁରେଇବି?
ହଁ, ସବୁ ରେଡ଼ି କରିଦିଅ। ତମେ ଆଜି କ'ଣ ଇଏ ତମର କ'ଣ ରେକର୍ଡ଼ିଂ ହେବ ଆଜି? ଗୀତ ନା ନାଚ ନା ଡାଇଲଗ୍, କ'ଣ ହେବ?
ଡାଇଲଗ ହବ।
ଡାଇଲଗ୍ ହେବ। ହଉ ହଉ, କେଉଁଠି ସୁଟିଂ କରିବା? କୋରାପୁଟ? କୋରାପୁଟ ଯିବା?
ହଁ।
ନା ମାଲକାନଗିରି? କେଉଁଠି ଯିବା? କୋରାପୁଟ ଯିବା ନା ମାଲକାନଗିରି ଯିବା?
କୋରାପୁଟ।
କୋରାପୁଟ ଯିବା। ହଉ, ଚାଲ ଚାଲ।
ଏ ଖାଲି ରଖୁଛି।
ଚେନ୍ ଭଲ ଅଛି ତ?
ହଁ, ଅଛି।
ହଉ, ଚାଲ।
ଚାଲ। ଏଠି।
ବର୍ତ୍ତମାନ ସାଙ୍ଗମାନେ, ଆମ ବାପା ଝିଅ ବାହାରିଲୁ ଘରୁ। ଝିଅ ପୁରା ଚାଲିଛି ସବୁ ସରଞ୍ଜାମ ନେଇକି, ଯେମିତି ଆଜି ପୁରା ମାନେ ଟୋଟାଲ୍ ମୁଭିଟା ଯେମିତି ସୁଟିଂ ହେବ ଆଉ ଧୁରନ୍ଧର ପାର୍ଟ 2ଟା। ଆଉ ଯେଉଁ ଷ୍ଟାଇଲରେ ଚାଲିଛି ଆପଣ ଦେଖନ୍ତୁ, ପୁରା ଖୁସି ପ୍ରବଳ, ମାନେ ମନ ଭିତରେ ପ୍ରବଳ ଖୁସି ନା ସଗୁନ? ଆଁ, ଏତେ ଖୁସି ଭିଡ଼ିଓ କରିବା ପାଇଁ? ଆଁ, ଦେଖିଆ ଦେଖିଆ ଦେଖିଆ। ବାବା, ଏସବୁ ବ୍ୟାଗ୍ର ସବୁ ଜିନିଷ ରେଡ଼ି ତ? ଏ ହେ।
ମାଂସ ଗୁଡାକ ତା ପେଟ।
ଆଉ ପ୍ରବଳ ଖୁସି ଆଜି ଭିଡ଼ିଓ କରିବା ପାଇଁ।
ଦେଖି ବାନ୍ତି ବାନ୍ତି ଲାଗୁଛି।
ହଉ, ଚାଲ ଚାଲ।
ହାଇ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛୁ ଭିଡ଼ିଓ କରତେ। ବ୍ୟାଗରେ ସବୁ କ୍ୟାମେରା ପୁରେଇକି ଯାଉଛୁ ଭିଡ଼ିଓ କରିତେ। ଆଉ ଫ୍ରେଶ କହିବିନି।
କହ କହ କହ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଯାଉଛି ବ୍ୟାଗରେ ସବୁ କ୍ୟାମେରା ପୁରେଇକି ସେଟିଂ ହବ। ମୁଁ ଯାଉଛି ଭିଡ଼ିଓ କରତେ। ଆଉ ଆମ ଭିଡ଼ିଓ ଯଦି ଭଲ ଲାଗିଥିବ, କମେଣ୍ଟରେ ଜଣେଇବେ।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ। ବାପ ଝିଅ ଟିକେ ଭିଡ଼ିଓ କରିବା ପାଇଁ ଆସିଥିଲୁ, ଆସିକି ପହଞ୍ଚିଗଲୁଣି ରାମେଶ୍ୱର ପଡ଼ିଆରେ। ତ ଏଠି ଆମର ଜଣେ ପୁରୁଣା ବନ୍ଧୁ ସହିତ ଆମର ସାକ୍ଷାତକାର ହେଇଗଲାଣି। ବର୍ତ୍ତମାନ ତାଙ୍କର ସହଯୋଗ ଆମେ ଲୋଡ଼ିମୁ। ଆମେ ବାପ ଝିଅ ଆସି ପହଞ୍ଚି ଯାଇଛୁ ମାର୍କେଟରେ। ଅଲରେଡ଼ି ଗୋଟେ ଜାଗାରେ ସରିଲାଣି, ଆମର ଭିଡ଼ିଓ ସରିଲାଣି। ବର୍ତ୍ତମାନ ଯାଉଛୁ ଆମେ ପାର୍କକୁ, ଚିଲଡ୍ରେନ୍ ପାର୍କ ଭିତରକୁ ଭିଡ଼ିଓ କରିବା ପାଇଁ। ବର୍ତ୍ତମାନ ଟିକେ ଆମେ ହେଉଛି ବର୍ତ୍ତମାନ ସେକେଣ୍ଡ ଭିଡ଼ିଓ ଆମର ସୁଟିଂ ହେବ। ସାଙ୍ଗମାନଙ୍କୁ କ'ଣ ଟିକେ ଜଣେଇ ଦିଅ।
Hi guys.
ତ ବର୍ତ୍ତମାନ ଆମେ ଯିବା। ବର୍ତ୍ତମାନ ଆମେ ପଳେଇ ଆସିଛୁ ଚିଲଡ୍ରେନ୍ ପାର୍କ, ଯେଉଁଟାକି ଆମର ଜାଣିପାରୁଥିବେ ଭଦ୍ରକ ଡିଷ୍ଟ୍ରିକ୍ଟରେ। କେତେ ସୁନ୍ଦର ପରିବେଶ ଆପଣମାନେ ଦେଖନ୍ତୁ। ଏଠି ଆମର ମଣ୍ଡପ, ଯେଉଁଠିକି ମ୍ୟାରେଜ୍ ପାର୍ଟି। ତ ସେଠି ବର୍ତ୍ତମାନ ଦେଖନ୍ତୁ ଆମ ପରିବେଶଟା। ତ ଏଇଠି ଆମେ ବାପ ଝିଅ ବର୍ତ୍ତମାନ ଗୋଟେ ଭିଡ଼ିଓ କରିବୁ। ତ ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଆମେ ବାପ ଝିଅ ଭିଡ଼ିଓ ଫିଡ଼ିଓ କରିସାରିଲୁ। ବର୍ତ୍ତମାନ ଟିକେ ଆସିଲୁ ଗୁପଚୁପ୍ ଖାଇକି ବର୍ତ୍ତମାନ ରୁମ୍କୁ ପଳେଇବା। ହେଲା, ତମ ଗୁପଚୁପ୍ ଭଲ ଲାଗୁଛି ନା? ହଁ।
ନଉନ କ୍ୟାମେରା ଧରୁଛି, ଆଇଡ଼ିଆ ବହୁତ ଅଛି। ଏଡିଟର ଗୋଟେ ମୁଁ ବ୍ଲଗ।
ତ ବର୍ତ୍ତମାନ ଆମେ ଗୁପଚୁପ୍ ଖାଉଛୁ। ଗୁଗୁଲ ନାନୀ ବର୍ତ୍ତମାନ ଗୁପଚୁପ୍ ଖାଉଛନ୍ତି।
ମତେ ବି ଦେଖା ଦିଅ, ମୋର ସେ ଗୋଟେ ଦେଖା।
ବର୍ତ୍ତମାନ ଆମର ଜଣେ ଗୁଗୁଲଙ୍କର ଜଣେ ବଡ଼ ଫ୍ୟାନ୍ ଗୋଟେ ଦେଖା ହେଲେ ବର୍ତ୍ତମାନ ଗୁପଚୁପ୍ ଦୋକାନ ପାଇଁ ପାର୍କ ପାଖରେ।
Hi guys, like and share କରିବେ, କରିବାକୁ ଭୁଲିବେନି। ମୁଁ ଆମ କୁଟୁଲୁଙ୍କ ସହିତ ଆଇଛି।
ଇଏ ଗୁଗୁଲୁକୁ ବେଶୀ ଲାଇକ୍ କରନ୍ତି। ସେ ଯେତେବେଳେ ବି ଦେଖା ହୁଅନ୍ତି, କୁହନ୍ତି, ଭାଇ, ଆଉ ମୁଁ ତମ ଝିଅର ବଡ଼ ଫ୍ୟାନ୍।
ହଁ।
ଆଉ ବର୍ତ୍ତମାନ ସେ ଆମ ସହିତ ସାକ୍ଷାତ ହେଇଗଲେ। ତ କିଛି ସମୟ ସେ ଝିଅ ସହିତ ବର୍ତ୍ତମାନ
ଜୟ ଜଗନ୍ନାଥ ଭାଇ ଭଉଣୀ ମାନେ, ଲାଇକ୍ ଆଣ୍ଡ ସେୟାର କରନ୍ତୁ।
ମଜା ଥଟ୍ଟା ହେଉଛନ୍ତି। ତ ବର୍ତ୍ତମାନ ଆମେ ଯେହେତୁ ଆସିଥିଲୁ, ମାର୍କେଟ ହେଲାଣି, ଆସିଥିଲୁ 9:30 ବେଳୁ କିଛି ଭିଡ଼ିଓ କରିବା ପାଇଁ। ଆଉ ଭିଡ଼ିଓ ସରିଲା। ବର୍ତ୍ତମାନ ଝିଅ ଟିକେ କହିଲା ଗୁପଚୁପ୍ ଖାଇବ, ଗୁପଚୁପ୍ ଖାଉଛି। ଖାଇଦେଇକି ବର୍ତ୍ତମାନ ଯିବା। ଆଁ, ଗୁପଚୁପ୍ କେମିତି ଲାଗୁଛି? ଇଆଡ଼େ ସାଙ୍ଗମାନଙ୍କୁ କୁହ, କେମିତି ଲାଗୁଛି, କେମିତି?
ଭଲ ଲାଗୁଛି।
କିଏ କିଏ ଖାଇବେ ଡାକୁନ।
କିଏ କିଏ ଖାଇବେ ଆସ।
ବର୍ତ୍ତମାନ ଘରେ ଆସିକି ପହଞ୍ଚି ଯାଇଛୁ। ଆମେ ବାପ ଝିଅ ଆସିକି ପହଞ୍ଚି ଯାଇଛୁ। ଦିନ 12ଟା ବାଜିଲାଣି, ଯାଇଥିଲୁ 9:30ରୁ। ତ ବର୍ତ୍ତମାନ ଘରେ ଆମେ ବାପ ଝିଅ ସମୟ କାଟିବୁ। ତାଙ୍କ ମମି ଆସିଲା ପରେ କ'ଣ ଖାଇବା ପିଇବା ହେବ, ଆପଣଙ୍କ ସାମ୍ନାରେ ସେ ଭିଡ଼ିଓ ରହିବ। କ'ଣ ହେଲା? କ'ଣ ହେଲା? ମଳି କାଢ଼ୁଛ? ଏତେ ସୁନ୍ଦରୀ ନା?
ଆଚ୍ଛା, ମତେ ଗାଧେଇଲା ବେଳେ କାଇଁ ତ ଘଷି ଗାଧେଇବୁ।
ହଉ, ଆଜି ଚାଲ ଚାଲ, ଆଜି ଆସ, ଚାଲ ଚାଲ, ଘଷି ଗାଧେଇବ, ଚାଲ। ତ ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଦିନ ଆସିକି 2:30 ବାଜିଲାଣି। ମ୍ୟାଡ଼ାମଙ୍କର ଟିକେ ଆଜି ଲେଟ୍ ହେଇଗଲା ସ୍କୁଲ ଆସିବାର, ତାଙ୍କର କ'ଣ ମିଟିଂ ଫିଟିଂ ଥିଲା। ତ ବର୍ତ୍ତମାନ ସେ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ଆମର ରୋଷେଇବାସ ଆରମ୍ଭ ହେଲା। ପଖାଳ ଅଛି, ପଖାଳ ସାଙ୍ଗରେ କ'ଣ ଟିକେ ବଡ଼ିଚୁରା ଆଉ ଭଜା ଫଜା ହେଇଗଲେ ଚଳିଯିବ, ଯେହେତୁ ଶନିବାରଟା ଅଛି। ଆଉ କି ଭଜା ହେବ?
ମୂଳା ଭଜା। ମୂଳା ପଚିଯିବ ନା ହେଲେ।
ମୂଳା ଭଜା ଆଉ ଫୁଲକୋବି ପଡ଼ିବ ବୋଧେ। ହଁ, ଫୁଲକୋବି ପଡ଼ିବ।
ଖାଲି କରିଦେବି।
ନା, ଫୁଲକୋବି ଟିକେ ପକେଇଦିଅ। ଆଉ ତାପରେ ଏଇଟା କ'ଣ ବସିଛି କ'ଣ?
ବାଇଗଣ ଟମାଟୋ।
ତ ଏଠି ଗୋଟେ ଆମର ବାଇଗଣ ଟମାଟୋ ପଡ଼ିଛି। ଏଠି ଗୋଟେ ଦଳା ହେବ, ପାଗ ହେବ। ଏଠି ବଢ଼ି ଅଛି। ପଖାଳ ତ ପୁରା ଏଠି ରେଡ଼ି ହେଇକି ଅଛି। ବାସ୍, ଯାହା ହେବ ଖାଇ ଦେବା କଥା। ତ ଦେଖିଲେ, ଏଠି ଗୁଗୁଲ ବାବୁ ଶୋଇଛନ୍ତି, ଗୁଗୁଲ ନାନୀ। ଆଉ 12ଟା ବେଳେ ଭିଡ଼ିଓ କରିକି ଆସିକି ଗୁପଚୁପ୍ ଖାଇଦେଲେ। ଖାଇଦେଇକି ତାଙ୍କୁ ଗାଧେଇ ପାଧେଇ ଦେଲି ଆସିକି। ଗାଧେଇ ଦେଲା ପରେ ତାପରେ ସେ ଟିକେ ଶୋଇପଡ଼ିଛନ୍ତି। ଯେହେତୁ ରୋଷେଇ ଲେଟ୍ ହେବ, ଆଉ ଶୋଇପାରିବେନି, ତେଣୁ ସେ ଆଗରୁ ଶୋଇପଡ଼ିଲେ। ନା, ମୁଁ ଖାଇନାହିଁ। ହଁ, ମୋର ବଢ଼ି ବିଲାତି।
ପୁରା ଗ୍ରାଇଣ୍ଡରର ଚୁନା କରି।
ହଁ, ପୁରା ଚୁନା କରିଦେବ, ବାସ୍ ବିନ୍ଦାସ। ମୋର ସେଇଟା ଜିନ୍ଦାବାଦ। ମୋର ଗୋଟେ କ'ଣ ଗୋଟେ। ତ ଏଇଠି ମ୍ୟାଡ଼ାମ୍ ଟିଫିନ୍ ଆଣିଥିଲେ, ତାଙ୍କ ସ୍କୁଲର ମିଳିଥିଲା। ମୁଁ ଗୋଟେ ଖାଇଦେବା, ଆଉ ଝିଅ ପାଇଁ ଗୋଟେ ରହିଲା। ମୁଁ ଆଳୁ ଚପଟା ଖାଇଦେଉଛି। ତ ବର୍ତ୍ତମାନ ଆମର ଖାଇବା ରେଡ଼ି ହେଇଗଲା। ଖାଇବା ପଖାଳ, ଭଜା, ବଢ଼ି ବିଲାତି ଦଳା, ଏଠି ଆଳୁ ବାଇଗଣ ବିଲାତି ଦଳା। ବାସ୍, ଖାଇଦେବା। ଖାଇଦେଇ ସାରି ଆପଣଙ୍କ ସାଙ୍ଗରେ କଥା ହେବା। ଆଜି ଆପଣଙ୍କ ଘରେ କ'ଣ କ'ଣ ଆଇଟମ୍ ହେଇଛି, କମେଣ୍ଟରେ ଜଣାଇବେ। ଆମେ ଖାଇଦେବୁ, ଭୋକ ଲାଗିଲାଣି, ବହୁତ ଲେଟ୍ ବି ହେଲାଣି।